ଏହାର ପ୍ରାଇସ୍ କ'ଣ ଅଛି?
12,800।
12,800। ଇଏ?
6500।
6500।
11,800।
ଆଚ୍ଛା। ଭାଇ ଏବେ ଫାଇନାଲି ଦେଖା ହେଇଗଲି। ମୁଁ ବହୁତ ଦିନ ହେଲା ଚାହୁଁଥିଲି ଭାଇ ସାଙ୍ଗେ ଦେଖା ପାଇଁ। ଆମେ ଗୋଟେ ଏରିଆର। ବାକି ଭାଇ ତମେ ସେମାନଙ୍କ ବେଳା ପୁରା ଭଲ, ଛାଡ଼ ଖାଇଟା ପଳେଇଲା, ଏଇଠି ରହିଗଲେ। ଆଉ ଏ ପ୍ରାଇସ୍ କ'ଣ ଅଛି ସବୁ? ଏଇଟା କୋଉ ମାଛ? ଏଇଟା ମୂଷାଟେ ନା କ'ଣ? ଗୁଞ୍ଜର ବି କୁହନ୍ତି। ଯଦି ପିଠିରେ ଗୋଟେ ଚାନ୍ଦୁଆ ଲାଗିଛି ତ ଇଏ ଅଛି 33,000 ଟଙ୍କା। ଟାଟାର ନାଇଁ କି? ଗୋଳିଆ ହେଇଗଲାଣି ବୋଲି ଜଣା ପଡୁନି, ନହେଲେ ନାହିଁ ସଫିସିଏଣ୍ଟ ଚିଙ୍ଗୁଡ଼ି ଅଛି ଭାଇ। ଏଇଟା ବହୁତ କୁଲ୍ ଲାଗୁଛି କିନ୍ତୁ ଦେଖିବାକୁ। ଇଏ ଆସିଯାଉଛି 280। 280ରେ ଆପଣଙ୍କ ପାଖକୁ ତିନିଟା ବୋଟଲ ଆସିଯିବ। ପ୍ରାଇସ୍ କ'ଣ ଅଛି ଆର?
250।
ପିଆଜ ବି ବଢ଼ିଆ ହେଇଛି। ଫାର୍ଷ୍ଟ ଏବେ ମୁଁ ଅପରେସନ୍ ଥିଏଟରରୁ ଆସିକି ପହଞ୍ଚିଲି ତ ସେଥିପାଇଁ। ପାଞ୍ଚଟା ସୁଟ୍କୁ 20 ଟଙ୍କା। ତ ଏଇଟା ତାର ଟୁରିଂ ବାଇକ୍ଟା ଆଉ ବାକି ଆଉ ଏଇଟା ହେଲା 120 ଟଙ୍କା। ତ ଆଜି ବି ସଲିଡ୍ ଜାମ୍ ଅଛି, ଗାଡ଼ି ପୁରା ଖଚାଖଚ ଭରି ହେଇକିନା ଅଛି। ଆଜି କ'ଣ ଲାଇଟ୍ ଫାଇଟ୍ ବି କିଛି କ'ଣ ଲାଗିନି, କ'ଣ ହେଇଛି ଜଣା ବି ପଡ଼ୁନି। ଲାଇଟ୍ ବି ଲାଗିନି, ଏପଟେ ବି ନାହିଁ ଗେଟ୍ ପୂର୍ବରେ।
ସଚେତନ କରୁଛୁ, ଆପଣଙ୍କର ମୋବାଇଲ, ପର୍ସ ଭ୍ୟାନିଟି ବ୍ୟାଗରେ ରଖନ୍ତୁ ନାହିଁ। ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣ ଟିକେ ଧ୍ୟାନ।
ଆଜି ଗହଳି ବହୁତ ଅଛି, ହେଲେ ଅନ୍ଧାର ବି ଅଛି। ମାନେ ମୋ ନ୍ୟୁ ହେୟାର କଟ୍। ମାନେ ଆଜି ଷ୍ଟେଜ୍ ଲାଇଟ୍ ବି ଅଫ୍ ଅଛି, ହେଲେ ବି ବହୁତ ଭିଡ଼, ବହୁତ। ମୁଁ ଦେଖିବାରେ ଆଜି ସବୁଠୁ ବେଶୀ ଜାମ୍ ଅଛି। ଷ୍ଟେଜ୍ ପ୍ରୋଗ୍ରାମ କିଛି ବି ନାହିଁ, ବଟ୍ ଷ୍ଟିଲ୍ ବହୁତ ଜାମ୍ ଅଛି ଆଜି। ମାନେ ସଣ୍ଡେ କମ୍ପେୟାର ବି ବେଶୀ ଜାମ୍ ଲାଗୁଛି। ବାପରେ! ଭାଇ ଭଲ ଲାଗିଲା, ଏବେ ଲାଗିଲା ବାଲିଯାତ୍ରାଟା ବାଲିଯାତ୍ରା ଭଳିଆ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଚାଲ ଆ ଭିତରକୁ ଯିବା, ଟଙ୍କା ଗଛ ଫଛ ଲାଗିଛି ଟିକେ ଦେଖେଇବି। ଏଟା ଗୋଟେ ଆପଣ ଲୁଡୋ ଏଠି ଖେଳିପାରିବେ, ମ୍ୟାଗ୍ନେଟ୍ ବି ଲାଗିଛି। ଭାଇ ଓରିଜିନାଲ ହେଇଥିଲେ ମୁଁ ଦୁଇ ତିନିଟା ନେଇଯାଆନ୍ତିଣି। ହଁ ହଉ, ବାକି ଏଇଟା ସବୁ ବର୍ଷ ହଉଛି। ଆଜି ବହୁତ ଭିଡ଼ ଅଛି, ବହୁତ ଭିଡ଼। ମଣ୍ଡେରେ ବି ଜାମ୍। ତ କ'ଣ କ'ଣ ସାଇକେଲ ଅଛି ଦେଖେଇ ଦଉଛି ଛୋଟ ପିଲାଙ୍କୁ ନେଇକି। ଇଏ ବି ଅଛି, ଆ ପ୍ରାଇସ୍ କ'ଣ କେଜାଣି ପଚାରିବା। ଏହାର ପ୍ରାଇସ୍ କେତେ ଅଛି? 31,000 ଅଛି। ଆଉ ଇଭି ମଡ଼େଲ ବ୍ୟାଟେରୀ ସାଇକେଲ, ଏଇଟା ହିରୋର। ଏ ଲାଇନ୍ଟା କିଛି ଅଛି ବ୍ୟାଟେରୀର। ଏଇଟା କ'ଣ ଏତେ ବଡ଼ ଚକ?
ହାତରେ ବି ଏଇଟା ଆସୁନି ୟାର, ଏତେ ମୋଟା ଚକ। ଏହାର ପ୍ରାଇସ୍ କ'ଣ ଅଛି?
12,800।
12,800। ଇଏ?
6500।
6500।
11,800।
ଆଚ୍ଛା, ଏ ସବୁ ସେଇ 25 କିଲୋ ୱେଟ୍ ସମ୍ଭାଳି ପାରିବ ବୋଧେ ଆଉ।
32 ବାଲା।
30। ଆଚ୍ଛା, ନେ 12 ମାନେ 12 ବର୍ଷ ବେଶୀ ଯାଉଛି, 8 ବର୍ଷର ଛୁଆମାନଙ୍କ ପାଇଁ।
ହଁ, ଚଳିବ। ଯେମିତି ୱେଟ୍, ହେଭି ୱେଟ୍ ନଥିବ।
ହଁ, ଆଚ୍ଛା, ଇଏ କ'ଣ ବ୍ୟାଟେରୀ ଆର କ'ଣ କେତେ ସମୟ ଚାର୍ଜ କରିବାକୁ ପଡ଼ୁଛି?
ଆପଣ 3.5 ଘଣ୍ଟା ଚାର୍ଜ କଲେ 4-5 ଘଣ୍ଟା ବ୍ୟାକଅପ୍ ଦେଖାଉଛି।
ଆଚ୍ଛା, ବ୍ୟାକଅପ୍ ତାହେଲେ ଭଲ ଆସିଯାଉଛି।
ହଁ, ଏଟା 6 ମାସ ଗ୍ୟାରେଣ୍ଟି ରହୁଛି। 91 କମ୍ପାନୀ KTM ବାଇକ୍ର।
ଆଚ୍ଛା।
ଏଟା ବ୍ରାଣ୍ଡେଡ୍ ଜିନିଷ।
ଆଚ୍ଛା, ତାହେଲେ KTMର ନାଇଁ କି?
ଆଜ୍ଞା।
ଆଚ୍ଛା, କେତେ ଗଲେ ଏଇଟା?
12,800 ଆସିବ।
ଏଇଟା 6000 ଗଲେ ନା?
6500।
ଆଚ୍ଛା, ଇଏ ବି ବହୁତ ଭଲ ଲାଗୁଛି। ଏହାର ବି ସେଇ ସେମ୍ ବ୍ୟାଟେରୀ, ସେଇ ସେମ୍ ସେତିକି କାପାସିଟିର ନାଇଁ?
କାପାସିଟି।
ସବୁ ସେଇ 5 ଘଣ୍ଟା 6 ଘଣ୍ଟା ମ୍ୟାକ୍ସିମମ୍ ଦେବ। ଆଉ ବାକି ରୋଡ଼ ରନିଂ ପାଇଁ ଏସବୁ ଜିନିଷ ନୁହେଁ, ଏମିତି ନର୍ମାଲି ସୌକିନ ଆଉ ଏ ଛାତ ଉପରେ ବୁଲାବୁଲି ଇଏ ସେସବୁ ଜିନିଷ ପାଇଁ ଆଉ ହେଉଛି। ୱେଟ୍ଟା ଟିକେ ଦେଖିଦେବ, ଯେତିକି ମୋଡ଼ିବେ ସେତିକି ଚାଲିବ, ତା ଷ୍ଟାର୍ଟ ସୁଇଚ୍ ଏମିତି। ଆଉ ପ୍ରାଇସ୍ କ'ଣ ଅଛି ଆର? 120। ଏହାର ତ 120 ଟଙ୍କା। ଏତେ ଗହଳି, ମାନେ ବ୍ଲଗ୍ ବି ଠିକ୍ରେ କରିହେଉନି, ଏତେ ଜାମ୍ ଅଛି। ଏଇଟା ଗୋଟେ କୋଉ ଟାଇପ୍ର ପ୍ଲାଣ୍ଟ କେଜାଣି? ଏଇଟା ଆମ୍ବ ଗଛ ଗୁରା। ସେପଟେ ତ ସବୁ ଆମ୍ବ ଗଛ, ବାକି ଏଗୁଡ଼ା କ'ଣ ମୁଁ ଜାଣିପାରୁନି। ଏଇ ପ୍ରୋସେସ୍ରେ ଲଗେଇଛନ୍ତି ତ ମୁଁ ଭାବିଲି ଏଇଟା କିଛି ଗୋଟେ ଅଲଗା ସ୍ପେଶାଲ। ଏଇଠି ଏ ଯେଉଁ କ'ଣ ମହୁ ବନେଇବାକୁ, ଏଇଟା ବହୁତ ଭଲ ଲାଗୁଛି। ଏଇ ଆଳୁଟା କ'ଣ ଗୋଟେ ଅଲଗା କଲର୍ର। ଏବେ ଆ ଭିତରକୁ ଏଣ୍ଟ୍ରି କରିବା। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କଟକ। ଦେଖିବା ଏ ଭିତରେ କ'ଣ କ'ଣ ଅଛି। ଆଉ ଏଇ କୃଷି ରିଲେଟେଡ୍ ହିଁ ଥିବ।
ରୋହି।
ଅଣ୍ଡା ଏ ଭିତରେ ବାକି ପାଣି ଗୁରା ଆକ୍ଚୁଆଲି ବହୁତ ପରିଷ୍କାର, ସେଥିପାଇଁ ମାଛ ଗୁରା ଜଣା ପଡୁନାହାନ୍ତି।
ଶହୀଦ ହେଇଯାଇଛି ମାଛଟା।
କାଇଁ? ହଁ।
ଦେଖା ନା, ତାକୁ ବେଚି ଦେଇଯିବ ଭିଡ଼ିଓରେ। ଶହୀଦ ହେଇଯାଇଛି, ଦେଖା ନା।
ମାନଙ୍କ ବେଳା ପୁରା ଭଲ, ଛାଡ଼ ଖାଇଟା ପଳେଇଲା, ଏଇଠି ରହିଗଲେ। ଆଉ ଆରେ ଏଇଟା କ'ଣ?
କୁକୁଡ଼ା ଛୁଆ।
ନା ମ, ଏଇଟା ବଗଟା।
ଏଟା ମାଇ କୁକୁଡ଼ା, ଏଟା ମାଇ କୁକୁଡ଼ା, ଏଟା ଅଣ୍ଡିରା କୁକୁଡ଼ାର ଭାଇ ବନ୍ଧୁ କୁଟୁମ୍ବ।
ନା, ଇଏ ବହୁତ କଷ୍ଟଲି, ବହୁତ କଷ୍ଟଲି। ୟାକୁ ମୁଁ ଖାଇନି ଏବେ।
ତାଲା ଖୋଲା ଅଛି, ନେଇଯିବେ ଗୋଟେ।
ତ ଧଳା ବତକ ଦେଖିଦିଅନ୍ତୁ। ବାକି ଏ ଜିନିଷଟା ବାକି ଭଲରେ ଆସିଲା।
ସବୁ ଶୁଣିବେ।
ଆ ଆ।
ଖାକି ଅଣ୍ଡାଟା ଦେଖେ।
ଏଇ ଏମାନଙ୍କୁ ପୁରା ଟିପଟପରେ ରଖାହେଇଛି ରେ।
ଆମର କାଇଁ ଭିଡ଼ିଓ ଥାଉ ଥାଉ, ଆମେ ତ କିଛି
ମାନେ ସମସ୍ତଙ୍କ ପିଠିରେ ଗୋଟେ ଗୋଟେ ଚାନ୍ଦୁଆ ଲାଗିଛି।
ଚାଲୁନା।
କୋଉ ଛେଳି? ବେଙ୍ଗଲ ଛେଳି। ଏଟା ସବୁ ଲୋକାଲ ଛେଳି ଗୁରା, ନାଁକୁ ବେଙ୍ଗଲ ଛେଳି। ଟିକେ ଟିକେ ସାଇଡ୍ ହେଇଯାଉଛି।
କାମ୍ପା ତା ଭିତରେ କିଏ ପକେଇଛି?
ସେ କାମ୍ପା ବାହାର କଲୁ, କାମ୍ପା ବାହାର କର। ଚିଙ୍ଗୁଡ଼ି ଏଟା ସବୁ ଆକ୍ଚୁଆଲି ଗୋଳିଆ ହେଇଗଲାଣି ବୋଲି ଜଣା ପଡୁନି, ନହେଲେ ନାହିଁ ସଫିସିଏଣ୍ଟ ଚିଙ୍ଗୁଡ଼ି ଅଛି ଭାଇ।
କୁଆଡ଼େ ଗଲ?
ଏଇଟା କୋଉ ମାଛ? ଏଇଟା ମୂଷାଟେ ନା କଣ?
ହଁ, ମୂଷାଟେ, ମୂଷାଟେ।
ହଁ।
ମୂଷାଟେ।
ମୂଷାଟେ ଆଉ।
ଖାଇବାକୁ ଦିଆଯାଇଛି।
ଦେଖିପାରିବେ, ବାକି ଆମର ସବୁ ଗୋଳିଆ ମୁଳିଆ ପାଣି। ତ ୟାକୁ ମୁଁ I think, ମାନେ ମୁଁ ଜାଣିବା ଭିତରେ ପଞ୍ଚଗୁଞ୍ଜର ହିଁ କୁହନ୍ତି। ଯଦି ଆପଣମାନେ କ'ଣ ଜାଣିଛନ୍ତି କି ମୁଁ ଭୁଲ କହୁଛି, ଦେନ୍ କମେଣ୍ଟରେ ଜଣେଇ ଦିଅନ୍ତୁ। ମୁଁ ଯେତିକି ଜାଣିଛି, ବିଷ୍ଣୁଙ୍କର ଗୋଟେ ରୂପ। ଆଉ ଏଟା କ'ଣ, ଓଷ୍ଟ୍ରିଚ ଅଣ୍ଡା? ହାତୀ ଅଣ୍ଡା।
ସେଟା ହଳଦିଆ ହେଇଯାଇଛି, ଜାଣିପାରୁଛ କଣ ପାଇଁ?
ଭଲ ସାଇଜ୍ ରହିଛି। ତ ଏବେ ଆମେ ଏଣ୍ଟ୍ରି କରିବା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଦେଖିବା ଏ ଭିତରେ କ'ଣ କ'ଣ ଅଛି କୃଷି ରିଲେଟେଡ୍ ଆଉ ଫାର୍ମିଂ ରିଲେଟେଡ୍ ସବୁ କିଛି ହିଁ ଥିବ। ମାନେ ଆମ ଫାର୍ମିଂ ପାଇଁ କ'ଣ କ'ଣ ସବୁ କିଛି ଅଛି ଦେଖେଇ ଦେଉଛି। ଆଉ ବହୁତ ସାରା ମେସିନ୍ ଅଛି। ଏ ମେସିନ୍ ତ ମୁଁ ଦେଖିନଥିଲି। ଏହା କାମ କ'ଣ?
ପଚାର, ମାଟି ଖୋଳିବ।
ମତେ ସେୟା ଲାଗୁଛି। ଆରେ
ମାଟି ଖୋଳିବ।
ଏଇଟା ବହୁତ କୁଲ୍ ଲାଗୁଛି କିନ୍ତୁ ଦେଖିବାକୁ।
ଗଲେ ମାନେ 40 ମିନିଟ୍
ମେସିନ୍ର କାମ କ'ଣ ମୁଁ ଜାଣିପାରୁନି। ଏଇଟା ସେ ଜଣା ହଁ, ଧାନ କଟା ମେସିନ୍।
ଏଇଠି କାଟିବ, ସେଇଠି ବାହାର କରିବ।
ଆଚ୍ଛା।
उधर जाके उधर से निकलेगा।
ଏଇଟା ବି ସେୟା ନାଇଁ କି? ହଁ, ବାକି ସେଟା ଟିକେ ଅଧିକ କଷ୍ଟଲି ହେଇଥିବ ତାର ଟିକେ।
ସେଟା କୁବୋଟା, ଏଟା ଟ୍ରେସପାର୍କ। ଆପଣଙ୍କ ଶସ୍ତା ମୂଲ୍ୟ ହେଉଛି ଏଇଟା।
ଇଏ ବି ସେୟା କି? 2,81,000 ଟଙ୍କା। ଇଏ କ'ଣ ଜିନିଷଟା? ଏଇଟା ସବୁ ଦେଶୀ। କୋଉଟା ଏଇଟା? ଏଇଟା ତ ଦେଶୀ ମହିନ୍ଦ୍ରା। ଆର ସେଲିଂ ତ ବହୁତ ହେଭି। ତ ଏଇପଟେ ବି ବହୁତ କିଛି ପଡ଼ିଛି, ଦେଖେଇ ଦଉଛି ଏସବୁ ଜିନିଷ। ଏ ଭାଇ, ଏଇଟା କେତେ ବଡ଼ ସୋଲାର ପ୍ୟାନେଲଟା?
କେତେ ହବ କଷ୍ଟ?
କଷ୍ଟ ଥିବ, ହଁ ଥିବ 10 ଲକ୍ଷ, 10 ଲକ୍ଷ ଭଳିଆ ଥିବ। 4 ଲକ୍ଷ ଅଛି ନାଇଁ କି?
ଆମେ ଟିକେ ଅଧିକା କହିଦେଉଛୁ।
ହଁ, ଅଧିକା କରିଦେଲି ନାଇଁ, କମ୍ପାନୀ ବି ଦେଖିକି।
ମୋ ନାଁଟା ଲେଖିଦେ ସବୁ।
ତ ମୁଁ ଏବେ ମୋ ଚ୍ୟାନେଲ୍ ନାଁଟା ଲେଖିଦେଉଛି, ଯେଉଁମାନେ ବି ଆସିବେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ। ଓକେ। ୟୁଟ୍ୟୁବ୍ର ଚିହ୍ନଟା ଏମିତି ଟି ଏମିତି ହିଁ ହେଇଥିବ। ମେ ବି କାହା କାହାକୁ ଆ ଭିତରେ ଏ ଭିଡ଼ିଓଟା ଟିକେ ବୋର୍ ଲାଗିଥାଇପାରେ। ବାକି ଯେହେତୁ ଆମର ମେଳାରେ, ବାଲିଯାତ୍ରାରେ ଏସବୁ ଜିନିଷ ପଡ଼ିଛି ଆଉ ମୁଁ ଏକ୍ସପ୍ଲୋର୍ କରୁଛି, ତ ଦେଖିବାଟା ବି ଜରୁରୀ। ବାକି ମୋତେ ରେଗୁଲାର ବ୍ଲଗ୍ ଆସିବ, ବାକି ଜିନିଷ ବି ଦେଖେଇବି। ତା ସହିତ ଯେଉଁମାନେ ଫାର୍ମିଂ କରୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଏଠି ଏସବୁ ଜିନିଷ ପଡ଼ିଛି। ତ ମୋର ତ ଆ ଉପରେ ଏତେ କିଛି ନଲେଜ୍ ବି ନାହିଁ। ଯାହା ଯାହା ଥିଲା ମୁଁ ଭିଡ଼ିଓରେ ଦେଖେଇଦେଲି। ଯାହା ବି ଏଠି ମାନେ ଫାର୍ମିଂ ରିଲେଟେଡ଼୍ କିଛି କିଛି ବି ଥିଲା, ଟ୍ରକ୍ ଫ୍ରକ୍, ମାନେ ସରି, ଟ୍ରାକ୍ଟର ଫ୍ରାକ୍ଟର ଯାହା ବି ଥିଲା, ସେସବୁ କିଛି ଦେଖେଇ ଦେଇଛି। ଯଦି କିଏ ଆସିବାକୁ ଚାହୁଁଛନ୍ତି, ଦେନ୍ ଏଠିକି ଆସିପାରିବେ। ଏ ବ୍ଲଗରଟା ନୟାଗଡ଼ ରିଙ୍କୁ ଭାଇ। ଭାଇ ଏବେ ଫାଇନାଲି ଦେଖା ହେଇଗଲେ। ମୁଁ ବହୁତ ଦିନ ହେଲା ଚାହୁଁଥିଲି ଭାଇ ସାଙ୍ଗେ ଦେଖା ପାଇଁ। ଆମେ ଗୋଟେ ଏରିଆର। ବାକି ଭାଇ, ତୁମ ଚ୍ୟାନେଲ୍ ନାଁଟା ଆଉଥରେ ଟିକେ କହିଦିଅ।
ଜୟ ଜଗନ୍ନାଥ, ନମସ୍କାର। ମତେ ସମସ୍ତେ ଜାଣିଛନ୍ତି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରୁ। ମୋ ନାଁ ହେଉଛି ରିଙ୍କୁଲୁ। ଆଉ ଭାଇ ଆମର ବ୍ଲଗିଂ ବନାଅ।
ଆଜ୍ଞା।
ତ ଭାଇ ଆମର ଗୋଡ଼ିପଡ଼ା, ଆମ ନୟାଗଡ଼, ମୋ ଘର ପାଖର। ମୋର ହେଉଛି ବିଞ୍ଝଗିରି, ବିଞ୍ଝଗିରି ଗୋଡ଼ିପଡ଼ା ମାତ୍ର 4-5 କିଲୋମିଟର।
ଭାଇଙ୍କ ସହିତ କଟକରେ ଦେଖା ହେଇକି ବାଲିଯାତ୍ରାରେ ବହୁତ ଭଲ ଲାଗିଲା।
ଫାଷ୍ଟ ଆସିଲେ ବୋଧେ?
ହଁ, ଆଜି ଫାଷ୍ଟ ହିଁ ଆସିଲି।
ହେଇସାରିଲାଣି ଏକ୍ସପ୍ଲୋର ପୁରା?
ହଁ।
ହେଇସାରିଲାଣି?
ପୁରା ଏକ୍ସପ୍ଲୋର ହେଇছে, ପୁରା ନୁହଁ ତ, ଏତେ ବାଟ ଟିକେ ବୁଲି ହବନି।
ଭଲ ଲାଗୁଛି ତ?
ହଁ, ବହୁତ ବଢିଆ ଲାଗିଲା।
ଏଠି ରହିବାର କିଛି ଅସୁବିଧା ଅଛି କି ଆପଣଙ୍କୁ?
ନା, କିଛି ରେଡି।
ନାହିଁ। ମୁଁ ଏଠି ଲୋକାଲ ହେଲା।
ହଁ।
କିଛି ପ୍ରୋବ୍ଲେମ ହେଲେ ମତେ କୁହ, ସାଙ୍ଗେ ସାଙ୍ଗେ ରୁମ୍ ଫୁମ୍ ସବୁ ଆରେଞ୍ଜ ହେଇଯିବ।
ନା, କିଛି ଅସୁବିଧା ନାହିଁ। ରେଡି।
ମାନେ ଡ୍ରୋନ୍ ଶୋଟା ଏଇଠି ହଉଥିଲା, ବାକି ଏବେ ଆମେ ଯେମିତି ଭିତରକୁ ଏଣ୍ଟ୍ରି ନେଇଛୁ, କ'ଣ ହେଇଛି, ଅଫ୍ ହେଇଯାଇଛି। ଏ ବହୁତ ଜାମ୍ ଅଛି, ପାଖକୁ ଯାଇକି ଦେଖାଏ ଆଉ। ଆରେ ହବଟି ଏତେ କମ୍ ଟାଇମ୍ ତ ଡ୍ରୋନ୍ ଶୋ ହେଇନଥିବ, 5 ମିନିଟ୍ ବି ହେଇନଥିବ। ଆଚ୍ଛା, ଭାଇଙ୍କ କହିବା ହିସାବରେ 15 ମିନିଟ୍ ହିଁ ସବୁ ହୁଏ। ଇଏ କ'ଣ କହୁଛନ୍ତି, ଦିନକୁ ଗୋଟେ ଥର ହିଁ କରିବେ, 15 ମିନିଟ୍ କରିବେ। ଚାଲିଛି ଏଠି। ଡାଇନାସୋର ଡିମାଣ୍ଡ ପୁରା ବଢ଼ିଯାଇଛି, ବହୁତ ବଢ଼ିଯାଇଛି। ଏ ଜିନିଷଟା ବି ଆକ୍ଚୁଆଲି ଏମିତି ହେଇଛି। ଆଉ କିଛି କହିବାର ନାହିଁ, ଖାଲି ଭିଡ଼ିଓ ଚାଲ। ଓକେ, ଚାଲ।
ଚାଲ। ହ୍ୟାଲୋ।
ଫାର୍ଷ୍ଟ ଏବେ ମୁଁ ଅପରେସନ୍ ଥିଏଟରରୁ ଆସିକି ପହଞ୍ଚିଲି ତ ସେଥିପାଇଁ। ନାଇଁ, ବାଲିଯାତ୍ରା ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ଏଇ ଟାଇପ୍ର ଗୋଟେ ପିନ୍ଧନ୍ତୁ, ନହେଲେ ନାହିଁ ଘରକୁ ଗଲାବେଳକୁ ତମ ଚୁଟି କୋଉ କଲର୍ ହେଇଥିବ ଠିକ୍ ନଥିବ। ଏଠି ଏଇଠି ଗୋଟେ କ'ଣ ଗୋଟେ କଲର୍ ହେଲାଣି। ତୋର କୋଉ କଲର୍ ହେଇଗଲାଣି ଏଇଟା? Blue colour. Blue colour.
ଏହି ସହାୟତା କେନ୍ଦ୍ର 10 ପାଖରେ ଆସି ପହଞ୍ଚନ୍ତୁ।
ଏହାର ପ୍ରାଇସ୍ କ'ଣ ଅଛି?
250ରେ ଦୁଇଟା ରହିବ, ବାଇ ୱାନ୍ ଗେଟ୍ ୱାନ୍।
ଆଚ୍ଛା, 250 ଟଙ୍କାରେ ଦୁଇଟା, buy one get one offer ଚାଲିଛି। ଭାଇ, ଏହାର?
ସବୁ ସେ 250ରେ ଦୁଇଟା।
ଇଏ ବି ସେଇ 250ରେ। ଆଉ ଏଇଟା 99ରେ ଦୁଇଟା।
ସେ ପ୍ଲାଷ୍ଟିକ୍।
ଆଚ୍ଛା, ପ୍ଲାଷ୍ଟିକ୍ ଯାହା ଅଛି 99।
ବନିତା ହାତୀ, ଡଗରପଡ଼ାର।
ଇଏ ବି 250ରେ ଦୁଇଟା। ଭାଇ, ଏହାର ପ୍ରାଇସ୍ଟା?
ସେ 260।
ଆଚ୍ଛା, 260। ଆଚ୍ଛା, ଇଏ 100 ଟଙ୍କା। ଇଏ ଆସିଯାଉଛି 280। 280ରେ ଆପଣଙ୍କ ପାଖକୁ ତିନିଟା ବୋଟଲ ଆସିଯିବ। ଭାଇ, ଏଇଟା କେତେ ଲିଟର? କେତେ ଲିଟର ଏଇଟା?
2 ଲିଟର। ये 750 ml, ये 300 ml।
ଆଚ୍ଛା ଭାଇ, ୟାର ରେଟ୍ଟା କ'ଣ ଅଛି କହିଲେ?
ସେ 300।
ତ ଇଏ ହେଲା 99 ଟଙ୍କାରେ ଦୁଇଟା। ବାକି ବହୁତ ଷ୍ଟ୍ରଙ୍ଗ ଅଛି ୟାର କ୍ୱାଲିଟି।
ବବୁଲୁ ବେହେରା, ବବୁଲୁ ବେହେରା, ଆପଣଙ୍କୁ ପୁଲିସ ସହାୟତା କେନ୍ଦ୍ର।
ଭାଇ, ଇଏ କେତେ କି? ଆଚ୍ଛା, 400। ସେଟ୍ଟା 400 ଟଙ୍କା। ଚାଲ ତ, କାଲି ଆମେ ଆଠୁ ବି ଖାଇଥିଲୁ, ଆଜି ବି ଆଉ ଥରେ ଖାଇବା। ଆଜି ବି ନେଲୁ ସେଇ buy two get one free। ପାଞ୍ଚଟା ସୁଟ୍କୁ 20 ଟଙ୍କା।
ମହାପୁରୁଷଙ୍କ ବାଣୀ ମାତ୍ର 20 ଟଙ୍କା।
ଭାଇ, ଏହାର ରେଟ୍ଟା କ'ଣ ଅଛି? 250। ଏ ପୂଜାର ନାଇଁ କି? ହଁ, ବଜାଇବା ପାଇଁ। ଆଉ ଏହାର?
ପ୍ରେମ ଛକମାନଙ୍କରେ ତାଙ୍କ ବେଶଭୂଷା ଅର୍ଦ୍ଧନଙ୍ଗୁଳି ଆଙ୍ଗୁଠି ଦେଖିଲେ ଦେଲେ ବାହାକୁ।
ଭାଇ, ଏହାର?
ବାଣୀ ମାତ୍ର 20।
ସେଇଟା ଛୋଟିଆଟା କେତେ? 60। ଆଉ ସେ ଯୋଉ ବଡ଼ଟା ଅଛି, ବଡ଼ଟା ରେଟ୍ କ'ଣ ଅଛି? ଆଚ୍ଛା, ବଡ଼ଟା 1600 ଟଙ୍କା ନାଇଁ? ସେଇଟା ହିଁ ସବୁଠୁ ବଡ଼ ଅଛି ନାଇଁ କି?
ବୋଲା 20 ଟଙ୍କାରେ।
ଏପଟେ ଯାହା ଅଛି ସବୁ ଜିନିଷ ଫିକ୍ସ ରେଟ୍, ଯାହା ନେବେ 200 ଟଙ୍କା।
ସେ ମହାପୁରୁଷଙ୍କ ବାଣୀ ମାତ୍ର 20 ଟଙ୍କା। ସବୁ ରାଜନୀତି ହେବ ଅଚଳ, ଆସୁ ଅଛି ଚିହ୍ନ ଗଦା ଚଞ୍ଚଳ। ହାତ ରାନ୍ଧି ଏବେ ହୋଇଲେ ମେଳ, ଏଥର ଚାଲିବ ଭାରତ ଖେଳ। ମହାପୁରୁଷ ଅଚ୍ୟୁତଙ୍କ ବାଣୀ ମାତ୍ର 20 ଟଙ୍କା।
ଏପଟେ ଏଇଟା ଆଉ ଗୋଟେ କ'ଣ ସାଇକେଲ ଦୋକାନ ପଡ଼ିଛି। ଏଇଟା ଇଲେକ୍ଟ୍ରିକ୍ ଅଛି ଗୋଟେ ନାଇଁ କି?
ତାଳଚେର ଗୋପାଳ ପ୍ରସାଦର।
ତ ଇଏ ଅଛି 33,000 ଟଙ୍କା, ଟାଟାର ନାଇଁ କି? ଆପାଚିର ଏବେ ଯିବା। ଆଉ ଆପାଚିର କ'ଣ ଅଫର୍ ଚାଲିଛି ନୂଆଟା? ବାଲିଯାତ୍ରାରେ କିଛି ଅଫର୍ ପ୍ରାଇସ୍ ଚାଲିଛି ଆଉ ଟଙ୍କା 2000ରୁ 3000 ଆପଣଙ୍କୁ ଟିକେ ରିଲାକ୍ସେସନ୍ ମିଳିଯିବ। ତ ଏବେ ଆମେ ଯିବା ଜାୱା ସୋରୁମରେ କ'ଣ କ'ଣ ପ୍ରାଇସ୍ ଅଛି, ଆର ପ୍ରାଇସ୍ ଅଛି ଦେଖିଦେବା।
ତ ଏଇଟା ତାର ଟୁରିଂ ବାଇକ୍ଟା। ଆଉ ସବୁ ନର୍ମାଲ ପ୍ରାଇସ୍ ପଚାରନ୍ତି, ବାକି କେହି ନାହାନ୍ତି ଏଠି। ଏଇଟା କ୍ରୋମ୍ ଏଡ଼ିସନ୍ଟା ତାର, ଏ ଟିକେ କଷ୍ଟଲି ଥିବ। କ'ଣ ଅଛି ମୁଁ ଏବେ ଯାଇନି, ବାକି ବହୁତ ଜାମ୍ ରହୁଛି। ଯେତେବେଳେ ଦେଖୁଛି ମୁଁ ଜାମ୍ ରହୁଛି। ଲେଡ଼ିଜ୍ ଆଇଟମ୍ କିଛି ନା କିଛି ଅଛି। ଆଉ ଆସିଗଲା Sure Mobile Store, second hand mobile market ଯୋଉଟା ମାନେ 16ଟା ଆଭେଲେବୁଲ୍ ଅଛି ନାଇଁ କି? କେତେ ଗଲେ 70। ବାକି ପ୍ରାଇସ୍ ଏମିତି ଅପ୍ ଡାଉନ୍ ହୁଏ। ଆଉ 15 ବି ଅଛି। 15ର ପ୍ରାଇସ୍ କ'ଣ ଅଛି?
45ରୁ 50 ଭିତରେ।
ଆଚ୍ଛା, 45ରୁ 50। ଭାଇ, ଇଏ କେତେ ଟଙ୍କା? 10 ଟଙ୍କା। ଏଠି ଯାହା ବି ସବୁ କିଛି 10 ଟଙ୍କା। ଇଏ କେତେ ଆସିଯାଉଛି? ଆଚ୍ଛା, ଦୁଇଟାକୁ 250 ଟଙ୍କା। ଏସବୁ କାନ୍ଥରେ ଲଗେଇବା ଆଇଟମ୍ ନାଇଁ କି? ଗଣେଶ ଯୋଉ ଅଛନ୍ତି ତାଙ୍କ ପ୍ରାଇସ୍ଟା? 450। ଏ ଲାଇନ୍ଟା 450। ଭାଇ, ଏଇ ବେଲୁନ ପୁରା ମୟ, ଯୁଆଡ଼େ ଦେଖିବ ଖାଲି ଏଇ ବେଲୁନ। ହଁ, ଖାଲି ଚିକ୍ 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 ଚିକ୍। ପ୍ରାଇସ୍ କ'ଣ ଅଛି ସବୁ? ଆଚ୍ଛା, ସବୁଟା 20 ଟଙ୍କା। ହଁ, ସେ ଗୋଟେ 20 ଟଙ୍କା ଯେ ସବୁଟାର ପ୍ରାଇସ୍ ଯାହା ବି ନେବେ 20 ଟଙ୍କା ଭିତରୁ।
କୋଉଟା? କୋଉ ଭାଇ ସେଇ?
ଇଏ 20 ଟଙ୍କା।
250।
ଏ ପିଆଜ ବି ବଢ଼ିଆ ହେଇଛି, ମାନେ ପୁରାପୁରି ଓରିଜିନାଲ ଲେଖେ। ପିଆଜଟା ବି 20 ଟଙ୍କା। ଇଏ କ'ଣ ଆସିଯାଉଛି ରେଟ୍ ଆର? ଆଚ୍ଛା, ଆଉ ଏ ଲାଇନ୍ଟା ସବୁ ଇଏ କ'ଣ ଆସିଯିବ ତାହେଲେ ସେଇଟା?
250।
ଆଚ୍ଛା ଆଜ୍ଞା, ଆଉ ଏଇଟା ହେଲା 120 ଟଙ୍କା। ପ୍ରାଇସ୍ କ'ଣ ଅଛି ଆର? ପ୍ରାଇସ୍ଟା ଏ ରାମ ମନ୍ଦିର, ହଁ, 1200। 1200। ଏହାର କ'ଣ ଆସିଯିବ ଗନ୍ର ଯେଉଁ? କିନ୍ତୁ ଅଲଗା କାମ ହେଇଛି, ଉପରେ ଷ୍ଟୋନ୍ ଲାଗିଛି। ଏ ଜଣା ପଡ଼ିବନି ଦୂରରୁ, ବଟ୍ ପାଖକୁ ଆସିକି ଟଚ୍ କଲା ପରେ କି ଜଣା ପଡ଼ିବ। ଏଇଟା ଗୋଟେ କ'ଣ ନୂଆ ନୂଆ ସବୁ ଦୋଳି ଆସିଛି, ଛୋଟ ଛୋଟ ଦୋଳି। ଏଇଟା ନୂଆ କି ଆସିଛି, ଏଇ ଦୋଳିଟା ମୁଁ ଆଗରୁ ଦେଖିନଥିଲି।
Warriors around, don't get caught in the mosh.